ବର୍ଷେ ହେଇଗଲା, ଚିଟଫଣ୍ଡ କମ୍ପାନୀର ଏମଡି କିଏ ଜଣା ପଡ଼ିଲାନି। ହେଲେ ମୋ ବାପା ବି ନିଖୋଜ ଅଛନ୍ତି। ନାଇଁ ନାଇଁ, ଆଜି ଆସିଛି ମାନେ ମୁଁ ଅଙ୍କଲକୁ ସବୁ କଥା ପଚାରିବି। Uncle, uncle, uncle!
ଆରେ ପ୍ରାଚୀ, ମୋ ଝିଅ, ମୋ ଝିଅ ଆସିଛୁ।
ଆଣ୍ଟି, ଆଣ୍ଟି, ସେ କଥା ପରେ କହିବି। ଟିକେ ଅଙ୍କଲକୁ ଡାକ ନା, ମୁଁ ମୋ ବାପାଙ୍କ କଥା ଟିକେ ପଚାରିବା ପାଇଁ ଆସିଛି।
ଆଣ୍ଟି, ଆଣ୍ଟି ବୋଲି ତୁ କାହାକୁ କହୁଛୁ? ମୁଁ ଆଣ୍ଟି ନୁହଁ, ମୁଁ ତ ବୋଉ।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ମୁଁ ପୁଣି ଆପଣଙ୍କୁ ଚିହ୍ନି ପାରିବିନି? ମୋ ବୋଉ ସିନା ମତେ ଛାଡ଼ି ଚାଲିଗଲା, ହେଲେ ସିଏ ମୋ ହୃଦୟରେ ଅଛି। ମୁଁ ତାକୁ ଭଲ ଭାବରେ ଜାଣିଛି। ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଠିକ କହୁଛି ରେ ମା। ସେଦିନ ମୋ ଘର ଛାଡ଼ି ଚାଲି ଆସିଲି, ଜହର ମତେ ତା ସାଥିରେ ନେଇ ଆସିଲା। ତୋ ବାପାଙ୍କୁ ବଞ୍ଚାଇବା ପାଇଁ ସେ ମତେ ଧମକ ଦେଖେଇ ମୋ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରିଦେଲା। ହରେ ମା, ମୁଁ ତ ବୋଉ।
ବୋଉ!
ଏ ଭାଇ, ତୁ ଜାଣିଛୁ ସେ ଜହର ଆମ ସହିତ କେତେ ବଡ ବେଇମାନି କରିଛି? ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ହଉଛି ଏଇ ବଦମାସ ଜହର।
ଏ ବୋଉ, ତୁ ଇଏ କ'ଣ କହୁଛୁ?
Yes, myself Jahar Jagdev. ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ମୁଁ। ହେଲେ ପୋଲିସ ପାଖରେ ତାର କିଛି ବି ପ୍ରମାଣ ନାହିଁ।
ଜଗତର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ଆସିବ, ଆପଣ ଧରା ପଡ଼ିଯିବେ।
ବାଉଁଶ ଥିଲେ ସିନା ବଇଁଶୀଟା ବାଜିବ।
ମାନେ?
ମାନେଟା ହେଲା, ମୁଁ ସେ ସତ୍ୟକୁ ଏମିତି ଜାଗାରେ ଲୁଚେଇ ରଖିଛି, ପୋଲିସ ତାର ଟେର ପାଇବନି।
ଅଙ୍କଲ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ମୋ ବାପାଙ୍କୁ ନେଇ ଏ ସହର ଛାଡ଼ି, ଏ ଓଡ଼ିଶା ଛାଡ଼ି ଚାଲିଯିବି। ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ତୁ କଣ ମତେ ବୋକା ଭାବୁଛୁ? ମୁଁ ତୋ ବାପାକୁ ଛାଡ଼ିଦେଇ ମୁଁ ପୋଲିସ ପାଖରେ ଧରା ପଡ଼ିଯିବି?
ମୁଁ ପୋଲିସ ଆଗରେ ସବୁ ସତ କଥା କହିଦେବି।
ପୋଲିସ ପାଖରେ ସବୁ ସତ କଥା କହିଦେବୁ, ହେଲେ ଭୁଲି ଯାଉଛୁ କେମିତି? ଏବେ ବି ତୋ ମାଟା ମୋ ପାଖରେ ଅଛି, ଆଉ ତୋ ବାପା, ତୋ ବାପାର କୌଣସି ପତ୍ତା ନାହିଁ।
ଅଙ୍କଲ, ମୋ ବାପାଙ୍କୁ ଥରେ ଦେଖା କରିବାର ସୁଯୋଗ ଦିଅନ୍ତୁ ଅଙ୍କଲ। ମୁଁ ଥରୁଟିଏ ଦେଖା କରିବି, ଥରୁଟିଏ ମାତ୍ର।
ଏ ଜହର, ହାତ ଯୋଡୁଛି, ତୋତେ ନେହୁରା ହଉଛି ମୁଁ।
You know what?
ତାଙ୍କ ସହିତ ମତେ ଥରୁଟିଏ, ମାତ୍ର ଥରୁଟିଏ ଦେଖା କରିବାର ସୁଯୋଗ ଦେ।
ଠିକ ଅଛି, ତମେ ମା ଝିଅ ଦି ଜଣ ଆଗେ ଡିସାଇଡ କର କିଏ ଯାଇକି ପ୍ରଥମେ ଦେଖା କରିବ।
ହେ ବୋଉ, ବାପା ତତେ ଦେଖିଲେ ଶାନ୍ତିରେ ମରିପାରିବେ। ତୁ ଯା ଲୋ ବୋଉ, ତୁ ଯା।
ନାଇଁ ନାଇଁ ରେ ମା, ନାଇଁ। ମତେ ଦେଖିଲେ ତୋ ବାପା କେବେ ବି ଶାନ୍ତି ପାଇବେନି। ମୋ ସ୍ୱାମୀ ଥାଉ ଥାଉ ମୁଁ ଯେତେବେଳେ ଆଉ ଅନ୍ୟ ଜଣେ ସ୍ୱାମୀ ପାଖରେ ରହୁଛି, ମତେ ଦେଖିଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି ରେ ମା, କେବେ ବି ଶାନ୍ତି ପାଇବନି।
ସେ ଫାଷ୍ଟ ବନ୍ଦ କର, ଜଲ୍ଦି ଜଲ୍ଦି ଡିସାଇଡ କର କିଏ ଯାଇ ଦେଖା କରିବ।
ଏ ମା, ତୁ ଯା, ତୋ ବାପା ତୋତେ ଦେଖିଲେ ବହୁତ ଖୁସି ହେବେ, ଶାନ୍ତି ପାଇବ ସେ। ନାଇଁ ନାଇଁ, ତୁ ଯା। ଏ ମା, ତୁ ପରା ମା ହେଲୁଣି, ତୁ କଣ ଏତିକି ଜାଣିନୁ? ପିଲାମାନେ ଯେତେ ଭୁଲ କଲେ ବି ବାପା ମା ସେମାନଙ୍କ ଦୋଷ କେବେ ବି ଧରନ୍ତି। ଯା ରେ ମା, ତୋ ବାପାଙ୍କୁ ତୁ ଟିକେ ଦେଖା କରି ଆସିବୁ।
ହେଲେ ମନେ ରଖ, ଦେଖା କରିବା ସମୟ ମାତ୍ର 15 ମିନିଟ। ୟାଠାରୁ ଯେମିତି ଆଉ ଅଧିକ ଲେଟ୍ ନହୁଏ।
ଠିକ ଅଛି ଅଙ୍କଲ।
ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ବାପାଙ୍କୁ ଦେଖା କରିକି ଆ।